ପଲ୍ସ ଆଟ୍ 8ରେ ଆମର ଦ୍ୱିତୀୟ ପ୍ରସଙ୍ଗ ହେଉଛି ପ୍ରମାଦ ଗଣିବ ଚୀନ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ପୂର୍ବ ଲଦାଖରେ ଚୀନ ସହିତ ଲାଗି ରହିଛି ସୀମା ଉତ୍ତେଜନା। ବୈଠକ ପରେ ବୈଠକ ସତ୍ତ୍ୱେ ଅମାନିଆ ହେଉଛି ଡ୍ରାଗନ ସେନା। ଠିକ୍ ଏଭଳି ସମୟରେ ଭାରତକୁ ଶତ୍ରୁ ପକ୍ଷର ସନ୍ଧାନ ପାଇଁ ସହଯୋଗର ହାତ ବଢ଼ାଇଛି ଆମେରିକା। ମାର୍କ ଏସ୍ପର ଏବଂ ମାଇକ୍ ପମ୍ପିଓଙ୍କ 2+2 ଆଲୋଚନା ଅବସରରେ ଆଜି ବହୁ ପ୍ରତୀକ୍ଷିତ ଭାରତ ଆମେରିକା ବେକା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ଯାହାଦ୍ୱାରା ଏଣିକି ଭାରତ ଆମେରିକା ସାଟେଲାଇଟ୍ ତଥ୍ୟ ବିନିମୟ ହେବ। ଭାରତକୁ ଉପଗ୍ରହ ଏବଂ ସେନ୍ସର ଡାଟା ଯୋଗାଇବ ଆମେରିକାର ମିଲିଟାରୀ ସାଟେଲାଇଟ୍। ଫଳରେ ଚୀନର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିପାରିବ ଭାରତ। ଦକ୍ଷିଣ ଚୀନ ସାଗରରେ ଚୀନ ଯୁଦ୍ଧ ଜାହାଜ ଭାରତର ଦୃଷ୍ଟି ଭିତରେ ରହିବ। କେବଳ ସେତିକି ନୁହେଁ, ଆମେରିକା ସାଟେଲାଇଟ୍ ତଥ୍ୟ ଆଧାରରେ ଭାରତ ସଠିକ୍ ସମୟରେ ସାମରିକ ଟାର୍ଗେଟ ବି କରିପାରିବ। ସାମରିକ କ୍ଷେତ୍ରରେ ଏହି ଚୁକ୍ତିର ଗୁରୁତ୍ୱ ଏବଂ ଚୀନକୁ ଉଚିତ ଜବାବ ଦେବାରେ ଆମେରିକାର ଏବଂ ଭାରତର ଏହି ସହଯୋଗିତା ବା ସହଭାଗିତା କେତେ ମହତ୍ୱ ରଖୁଛି, ତା ଉପରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ଟିକେ ରଥ। ଏୟାର କମୋଡର ଟିକେ ରଥ, ଆପଣଙ୍କୁ ସ୍ୱାଗତ କରିବି। କେଉଁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଆପଣଙ୍କ ହିସାବରେ ଏହି ଏମ୍ଓୟୁ?
ଦର୍ଶକମାନଙ୍କୁ ଜୟ ହିନ୍ଦ। ମୁଁ ଆପଣଙ୍କ ଚ୍ୟାନେଲକୁ ଆଗ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଆମର ଓଡ଼ିଶାର ଜନସାଧାରଣଙ୍କୁ ଅବଗତ କରାଉଛନ୍ତି। ନ୍ୟାସନାଲ ସିକ୍ୟୁରିଟି ପ୍ରତ୍ୟେକ ନାଗରିକର କନସର୍ନ, ଚିନ୍ତା ରହିବା ଦରକାର। ଆମେ ଦୂରରେ ଅଛେ ବୋଲି ଆମକୁ ଏଫେକ୍ଟ କରିବ ଏଭଳିଆ ନୁହଁ। ଆମେ ସମସ୍ତେ ଜାଣିଛୁ ଯେ ଚାଇନିଜ ମାନେ, ତାଙ୍କୁ କେବେ ବିଶ୍ୱାସ କରାଯାଇ ପାରିବନି। କୁକୁର ଲାଙ୍ଗୁଡ଼ ଭଳି ସେ ସବୁବେଳେ ବଙ୍କା ରହିବେ, ସିଧା କେବେ ହେବେନି। ଆମେ ଆଗରୁ ଏସବୁ ବିଷୟରେ ଜାଗରୁକ ନଥିଲୁ। ଆଟାକ୍ ହେଲା ପରେ ଏଇନେ ଟିକେ ସଜାଗ ହେଇଛୁ। ଆର୍ମି ତାଙ୍କୁ ଅଲରେଡି ଡେପ୍ଲୟ କରିସାରିଲେଣି। ଆଉ ଆମର ଦି ତିନିଟା ଜିନିଷ ବୁଝିବା ଦରକାର ଯେ ଏଇଟା ଗୋଟେ ପୁରା ନ୍ୟାସନର, ତାମାନେ ଆମ ରାଷ୍ଟ୍ରର ହିତର କାମ ହଉଛି। ଆଚ୍ଛା, ରାଷ୍ଟ୍ରର ଏମ୍ ଆଚିଭ କରିବାକୁ ଗୋଟେ ମେଥଡ ହେଲା ମିଲିଟାରୀ ଆପ୍ଲିକେସନ। ଅନ୍ୟ ସବୁ ଯୋଉ ଆପ୍ଲିକେସନ ହେଲା, ଇକୋନୋମିକ ପାୱାର ହେଲା, ବୈଦେଶିକ ପଲିସି ହେଲା, ଆଉ ବାକି କୋଅପରେସନ କାହା ସାଙ୍ଗରେ କରିବେ ନ କରିବେ ହେଲା, ଏସବୁ ସମସ୍ତେ ପ୍ରଫେସନାଲ ନିଜ ନିଜ ଫିଲ୍ଡରେ କଣ୍ଟିନ୍ୟୁଅସଲି ଲାଗି ରହିଛନ୍ତି। ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆମର କ୍ଲିୟର ଡାଇରେକ୍ସନ ସବୁ ମିଳିଯାଇଛି। ଏଇ ଯୋଉ ମିଟିଂ ହେଲା ଆଉ ପ୍ରେଜେଣ୍ଟ ଏଗ୍ରିମେଣ୍ଟ ଆମର ଦିଲ୍ଲୀରେ ଯୋଉ ସାଇନ୍ ହେଇଛି 2:2, ଯୋଉଥିରେ ଆମର ଦି ଜଣ ତାଙ୍କର Secretary of State, Secretary of Defence ଆସିଥିଲେ, ମାଇକ୍ ପମ୍ପିଓ ଆଣ୍ଡ ମାର୍କ ଏସ୍ପର। ଆମ ସାଇଡରୁ ଆଗ ଅଜିତ ଡୋଭାଲ ଦିଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଯିଏକି ପ୍ରାଇମ ମିନିଷ୍ଟରଙ୍କର କ୍ଲୋଜ କନଫିଡେଣ୍ଟ ଅଛନ୍ତି। ତାପରେ ରାଜନାଥ ସିଂ ଡିଫେନ୍ସ ମିନିଷ୍ଟର ଆଉ ଆମର ଫରେନ୍ ସେକ୍ରେଟାରୀ ତାଙ୍କ ସେକ୍ରେଟାରୀ ଅଫ ଷ୍ଟେଟ ସାଙ୍ଗରେ ବସିକି ଏଗ୍ରିମେଣ୍ଟ କରିଥିଲେ। ତାପରେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି ଆମ ଆଡିସନାଲ ସେକ୍ରେଟାରୀ ସାଙ୍ଗରେ। ବେସିକାଲି ୟାର ପାଞ୍ଚଟା ପଏଣ୍ଟ କଭର କରୁଛି। ଏ ଯୋଉ ଆପଣ କହୁଛନ୍ତି, ଏଇଟା ହେଲା basic exchange and cooperation agreement, ଯୋଉଟା ପାଞ୍ଚଟା ପଏଣ୍ଟ କଭର କରୁଛି ବେକାରେ। ପ୍ରଥମ ହେଲା ବେକା କୋଅପରେସନ କରିବେ, ଦ୍ୱିତୀୟ ହେଲା ଏମଓୟୁ ଗୋଟେ ସାଇନ୍ କଲେ ଟେକ୍ନୋଲୋଜି କୋଅପରେସନ ପାଇଁ, ତୃତୀୟ ହେଲା ନ୍ୟୁକ୍ଲିୟର କୋଅପରେସନ ପାଇଁ, ଚତୁର୍ଥ ପୋଷ୍ଟାଲ ସର୍ଭିସ, ପଞ୍ଚମ ହେଲା ଆୟୁର୍ବେଦ ଆଉ କ୍ୟାନ୍ସର ରିସର୍ଚ୍ଚ। ଡିଫେନ୍ସ ପାଇଁ ଏଇଟା ନିଶ୍ଚୟ ବଡ ମହତ୍ୱପୂର୍ଣ୍ଣ। ଷ୍ଟ୍ରାଟେଜିକାଲି ଆମେ ଜାଣିଛୁ ଯେ ଆମର କୋଉ ୱିକ୍ ଏରିଆ ସବୁ। ଆମେ ଆତ୍ମନିର୍ଭର ହେଇକିରି ଆମର ସାଜ ହତିଆର ସବୁ ଯେତେ ଆମେ ନିଜେ ପ୍ରଡ୍ୟୁସ କରିପାରିବୁ କରୁଛୁ। କିନ୍ତୁ ଆମର ଯୋଉ ଫିଲ୍ଡରେ ଆମର ୱିକ୍ ଏରିଆ ହେଇଛି
ଏୟାର କମୋଡର ରଥ, ମୁଁ ପୁରା ମୁଖ୍ୟ ବିନ୍ଦୁକୁ ଆସିବାକୁ ଚାହିଁବି। ଆମେରିକାର ସାଟେଲାଇଟ୍ ଏବଂ ସେନ୍ସର ଡାଟା ଯଦି ଭାରତକୁ ମିଳିଯାଉଛି, ଏଥିରୁ ଲାଭ କ'ଣ ହବ?
ଆପଣ ବଡ ଭଲ ପ୍ରଶ୍ନ ପଚାରିଲେ। ସାଟେଲାଇଟ ଆଉ ସାଇବର ଏ ଦିଟା ଆମର ଟିକେ ୱିକ୍ ଏରିଆ ଥିଲା, କାରଣ ଆମେ ଆଗରୁ ଏ ବିଷୟରେ ଏତେ ଆମେ କୂଟ ଦୃଷ୍ଟିରେ ଚାଇନିଜକୁ ଦେଖୁନଥିଲୁ। ଜାଣିଲା ପରେ ଆମେ ରିଏଲାଇଜ କଲୁ ଏଇଟା ଆମ ୱିକ୍ ଏରିଆ ଅଛି। ସେଇଥିଲାଗି ଆମେ ଆଗରୁ କ୍ୱାଡ ଗୋଟେ କରିଥିଲୁ ଜାପାନ, ଅଷ୍ଟ୍ରେଲିଆ, ୟୁଏସଏ ସାଙ୍ଗରେ। ଏଇନେ ୟୁଏସ୍ ନିଜ ସାଇଡରୁ ଆସିଛି ଆମକୁ ଏଇ ଯୋଉ କୋଅପରେସନ ଦେବାକୁ। ସାଟେଲାଇଟ ଯୋଉ ତାଙ୍କର ଡେଟା ସେମାନେ ପୁରା ସମଗ୍ର ବିଶ୍ୱ କଭର କରିଛନ୍ତି, ସେଇଟା ବହୁତ ଆଡଭାନ୍ସ। ଏଇଟା ଆସିଲା ପରେ ଆପଣମାନେ ସମସ୍ତେ ବୁଝିବା ଦରକାର, ଦର୍ଶକ ମାନେ, ଯେ ଆମର ଆର୍ମି ଯୋଉଠି ଡେପ୍ଲଏଡ ଅଛି, ଆମର ହତିଆର ଥାଇପାରୁ, ତ ଆମେ କୋଉଟାକୁ ଏମ୍ କୁ ଟାର୍ଗେଟ କରିବା, ତାଙ୍କର ଚାଇନିଜ ଆର୍ମି କୋଉଠି ମୁଭ୍ କରୁଛି, ତାଙ୍କର କନସେନ୍ଟ୍ରେଟ କୋଉଠି କରିବାକୁ ଚେଷ୍ଟା କରୁଛନ୍ତି, ଆମେ ଗୁଳି ତାଙ୍କ ଉପରକୁ ନିଜର ମିସାଇଲ ଫାୟାର କଲେ କି ଆମର କୋଉଠି ଆଟାକ୍ ଟା କରିବା, ଇଣ୍ଟରଡିକ୍ସନ ଏୟାରଫୋର୍ସ ର ହଉ କି ଆର୍ମିର ହଉ, ସେଇଟା ଏ ସାଟେଲାଇଟ ପିକ୍ଚର କ୍ଲିୟରଲି ହେଲେ ସେମାନେ କଣ ମୁଭମେଣ୍ଟ କରୁଛନ୍ତି ତାଙ୍କ ଏରିଆରେ, ସେଇଟା ଆମକୁ ଯଦି ଆଗରୁ ଜଣା ପଡିଗଲା, ଆମେ ଆକର୍ଡିଂଲି ଆଟାକ୍ ତାଙ୍କ ଉପରେ କରିପାରିବୁ। ଏସ୍ପେଶାଲି ଏୟାରଫୋର୍ସ ପାଇଁ ଏଇଟା ବହୁତ ଉପଯୋଗୀ, କାରଣ ତାଙ୍କର ଯଦି ଏୟାର ଡିଫେନ୍ସ ମୋବାଇଲ ରଖିଛନ୍ତି, ଏକଡରୁ ସେକଡକୁ କୁଆଡେ ସିଫ୍ଟ କରୁଛନ୍ତି, ସେଇଟା ସାଟେଲାଇଟ ଇମିଡିଏଟଲି ଆମକୁ ଇମେଜରୀ ପିକ୍ଚର ମିଳିଯିବ, ତାହେଲେ ଆମେ ନିଜର ଟାର୍ଗେଟ କୋଉଠିକି ଏମ୍ କରିବୁ ସେଇଟା ସିଫ୍ଟ କରିକି।
ଏୟାର କମାଣ୍ଡର ରଥ, ୟାର ଆଉ ଗୋଟେ ଭଲ ପ୍ଲସ୍ ପଏଣ୍ଟ ଏଇ ଦିଗରେ ରହିବ କି ଯଦି ଏଭଳି ସରଞ୍ଜାମ ଆମ ଆଗରେ ରହିବ ବା ଏଭଳି କାପାସିଟି ଆମ ଆଗରେ ରହିବ, ତ ଆମେ ବାଲାକୋଟ ଭଳି ଆଉ ଏକ ଏୟାର ଷ୍ଟ୍ରାଇକକୁ ଅଞ୍ଜାମ ଦେଇପାରିବା ସଠିକ ଢଙ୍ଗରେ ଟେକ୍ନୋଲୋଜିକୁ ବ୍ୟବହାର କରିକି?
ନିଶ୍ଚୟ। ସେମାନେ ଏଇନେ ଆଗରୁ ଯାହା ଆମକୁ ପେମେଣ୍ଟରେ ଟ୍ରାନ୍ସଫର ଟେକ୍ନୋଲୋଜି ଯାଉଥିଲେ, ଏଇନେ ଏଗ୍ରିମେଣ୍ଟ ସାଇନ୍ ହେଲା ପରେ ଦିଟା ଦେଶ ଭିତରେ ଫର୍ମାଲି ସେମାନେ ଆମକୁ ହାତ ବଢେଇଛନ୍ତି ଆଗକୁ, ଯୋଉଟା କି ଆମେ ନିଶ୍ଚୟ ଆକ୍ସେପ୍ଟ କରିବୁ ଇଣ୍ଡିଆ, ଯେ ଏ ଦିଟା ଏରିଆରେ ଯୋଉ ଆମର ୱିକ୍ ଏରିଆ ଥିଲା ସେଟା କଭର କରିବୁ। ସେମାନେ ଲାଇଭ ତାମାନେ ଇମିଡିଏଟ କଣ ମୁଭମେଣ୍ଟ ହଉଛି ସାଟେଲାଇଟ ପିକ୍ଚର ଥ୍ରୁରେ ଆମକୁ ଇନଫର୍ମେସନ ଦେଇପାରିବେ। ଏଇଟା ସ୍ପେଶାଲି ଏୟାରଫୋର୍ସ ପାଇଁ ଉପଯୋଗୀ, ଆର୍ମି ନେଭି ପାଇଁ ବି ବହୁତ ଉପଯୋଗୀ। ଇଣ୍ଡିଆନ ଓସନ ରେ ଶିପ୍ସ କୋଉଠୁ
ବିଲକୁଲ ସାର୍, ସାମରିକ କ୍ଷେତ୍ରରେ ଆମେ କହିପାରିବା ବା ପ୍ରତିରକ୍ଷା କ୍ଷେତ୍ରରେ ଆମେ କହିପାରିବା ଭାରତୀୟ ସେନାକୁ ଗୋଟେ ବଡ଼ ସଫଳତା ମିଳିବ ଏହାଦ୍ୱାରା। ଏବଂ ଏହି ଚୁକ୍ତି ଅନେକ ଦିଗକୁ ଦେଖିଲେ ଗୁରୁତ୍ୱ ବହନ କରୁଛି ଏବଂ ଏହି ଚୁକ୍ତିକୁ ଅଧିକ ଅଧିକ ଏଥିପାଇଁ ଫୋକସ୍ କରାଯାଉଛି କାରଣ ସୀମାରେ ବର୍ତ୍ତମାନ ଚୀନ ଏବଂ ପାକିସ୍ତାନ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ସହଜରେ ଏହି ଏମ୍ଓୟୁ ମୁକାବିଲା କରିପାରିବ, ଏଭଳି ବର୍ତ୍ତମାନ ଆକଳନ କରାଯାଉଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ଟିକେ ରଥ ଆମ ସହିତ ରହିଥିଲେ, ପୁରା ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପ୍ରମାଦ ଗଣିବ ଚୀନ, କାରଣ ଖାସ କରିକି ଏମ୍ଓୟୁ ହେବା ପରେ ଚୀନକୁ ଗୋଟେ ବଡ଼ ଝଟକା ଲାଗିଛି ବୋଲି କୁହାଯାଇପାରିବ। ଯେଉଁ ଜିନିଷ ଚୀନ ଚାହୁଁନଥିଲା ତାହା ଭାରତ କରିଛି ଏବଂ ଖାସ କରିକି ସାମରିକ କ୍ଷେତ୍ରରେ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ନିଜ ପାଖରେ ଭାରତ ଏବେ ଠୁଳ କରିକି ରଖିଲା। ଯଦି ଆଗକୁ ଯାଇକି ଏଭଳି କିଛି ସ୍ଥିତି ଯଦି ଚୀନ ତିଆରି କରୁଛି, ଦୃଢ଼ତାର ସହିତ ଭାରତ ତାର ମୁକାବିଲା କରିପାରିବ, ଏହି ଚୁକ୍ତିରୁ ତାହା ସ୍ପଷ୍ଟ ଜଣାପଡ଼ୁଛି।